ସଂସଦୀୟ କ୍ଷେତ୍ର ସମୀକ୍ଷାର ତୃତୀୟ ଦିନରେ ଆଜି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀଠାରେ ନବନିର୍ମିତ 600 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରେ ସେ ନିର୍ମାଣ କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହିତ କାର୍ଯ୍ୟର ତଦାରଖ କରିଥିଲେ। ତାଙ୍କ ସହ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ସେଠାରେ କାର୍ଯ୍ୟରତ ଇଞ୍ଜିନିୟର ଏବଂ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଦିଆଯାଇଥିବା ସମୟ ସୀମା ମଧ୍ୟରେ ମେଡିକାଲ କଲେଜର କାର୍ଯ୍ୟ ସାରିବାକୁ ପରାମର୍ଶ ଦିଆଯାଇଥିଲା। ଚାଲିଥିବା କାର୍ଯ୍ୟର ଅଗ୍ରଗତି ଦେଖି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ପ୍ରକାଶ କରିଥିଲେ। କନ୍ଧମାଳରେ ମେଡିକାଲ କଲେଜ ହେଲା ପରେ କନ୍ଧମାଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ସହିତ ମେଡିକାଲ କଲେଜ ଆରମ୍ଭ ହେଲେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଏବଂ ରୋଜଗାର ବୃଦ୍ଧି ପାଇବ ବୋଲି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ କହିଥିଲେ।
ଯେଉଁଠି ଯେଉଁଠି ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ଚାଲିଥାଏ, ମୁଁ ତାକୁ ସବୁ ପରିଦର୍ଶନ କରେ। ଆଜି ମୋ ସହିତ ADM ମହୋଦୟ ଅଛନ୍ତି କନ୍ଧମାଳ ଜିଲ୍ଲାର। ମୁଁ ଯେତେବେଳେ ଆସେ, ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲଟି ଏଠି ତିଆରି ଚାଲିଛି, ତା'ର କେତେ ପ୍ରଗତି ହୁଏ, ଡେଭଲପ୍ କେତେ ହେଉଛି, କେତେ କାମ ଆଗଉଛି, ତାକୁ ମୁଁ ସଦାବେଳେ ଦେଖେ। ଆଜି ଏହି ଅବସରରେ ଆସିଥିଲି ଦେଖିବା ପାଇଁ, ବହୁତ ଖୁସି ଲାଗିଲା ଯେ ଏଠି ବହୁତ ଜୋରରେ କାମ ହେଉଛି। ଟାର୍ଗେଟ୍ ଯାହା ଅଛି ଯେ ଅକ୍ଟୋବରରୁ ଡିସେମ୍ବର ଭିତରେ ସରିବା, ନିଶ୍ଚିତ ସରିଯିବ। ତାପରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏ ମେଡ଼ିକାଲ କଲେଜ ହସ୍ପିଟାଲଟି ହେଇଛି ଏବଂ ତାଙ୍କରି ଆଶୀର୍ବାଦରୁ, ତାଙ୍କରି କରକମଳରେ ଏଇଟା ଉଦ୍ଘାଟିତ ହେବ ଏବଂ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ଯେ ହଁ, କନ୍ଧମାଳ ଜିଲ୍ଲାରେ ଆପଣଙ୍କର ମେଡ଼ିକାଲ କଲେଜ ହସ୍ପିଟାଲ ହେଇପାରିଲା। ଏଇଟା ଲୋକଙ୍କୁ ବହୁତ ଉପକାର ଆସିବ। କନ୍ଧମାଳବାସୀ ଯେଉଁଟା କହିଥିଲେ ଆଗରୁ ତିନିଟା ଜିନିଷ ବଡ଼ ଜିନିଷ, ସେ ତିନିଟା ଜିନିଷକୁ ଠାକୁରଙ୍କ ଆଶୀର୍ବାଦରୁ ମୁଁ ପୂରଣ କରିଛି। ଗୋଟିଏ ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ, ଦ୍ୱିତୀୟରେ ରେଲୱେ ଲାଇନ୍ ଘୋଷଣା ହେଇଛି, କିଛି ଟଙ୍କା ବି ସାଙ୍କସନ୍ କରିଛନ୍ତି। ତାପରେ 1094 ଟାୱାର ଆସିଛି ନେଟୱାର୍କ ପାଇଁ, ଯେଉଁଟା ବହୁତ ଅସୁବିଧା। ତେଣୁ ଏଇ ଯେଉଁ ତିନିଟା ମେଗା ପ୍ରୋଜେକ୍ଟ, ଏ ତିନିଟାକ ହେଇପାରିଛି। ତା ଛଡ଼ା ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, ପର୍ଯ୍ୟଟନ, ଏସବୁ ଜିନିଷରେ ମୋର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ରହୁଛି। ଓଡ଼ିଶା ସରକାର ତ ଜାଣିକି କରୁଛନ୍ତି, ମୁଁ ବ୍ୟକ୍ତିଗତ ରୂପେ MP ହିସାବରେ ମଧ୍ୟ ବହୁତ କିଛି କରୁଛି।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ଯେଉଁ ଅନରେବୁଲ୍ MP, ସେ ଆଜି ମେଡ଼ିକାଲ କଲେଜର ଭିଜିଟ୍ କରିଛନ୍ତି। ତାଙ୍କର ଆଜି ଏଠି ଆସିବାର ଉଦ୍ଦେଶ୍ୟ ଥିଲା ଏ ଯେଉଁ କଲେଜ 2 ବର୍ଷ ହେଲା ଆରମ୍ଭ ହେଇଛି, ତାର କେତେ ପ୍ରୋଗ୍ରେସ୍ ହେଇଛି, କେତେ କାମ ହେଇଛି, କେଉଁ ସ୍ପିଡ଼ରେ ହେଉଛି, ତାକୁ ସେ ବୁଲିଲେ ଏବଂ ସନ୍ତୋଷ ପ୍ରକାଶ କଲେ ମଧ୍ୟ ଯେ ଆମେ ଯେଉଁ ଟାଇମ୍ ଦେଇଥିଲୁ ସେଇ ଟାଇମ୍ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। ତେଣୁ ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଯେଉଁମାନେ କାମ କରୁଛନ୍ତି ସବୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।